ଯେଉଁ ଘଟଣା ଯେତେ ଲୁଚି କରି ଥାଏ, ସେ କଥା ଜାଣିବା ପାଇଁ ଆପଣଙ୍କ ଭିତରେ, ମୋ ଭିତରେ ସେତିକି ଉତ୍ସାହ ଥାଏ। ଏ ହେଉଛି ମଣିଷର ପ୍ରବୃତ୍ତି। ଅର୍ଚ୍ଚନାଙ୍କ ଜାଲରେ କେଉଁମାନେ ଫସିଛନ୍ତି, କେଉଁ ନେତାଙ୍କର ଫଟୋ ଭାଇରାଲ ହେବ, ପୋଲିସର ଭୂମିକା କ'ଣ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଭୁବନେଶ୍ୱରର ସାମ୍ବାଦିକମାନଙ୍କ ପାଖକୁ ଫୋନ୍ ଯୋଗେ ଅନେକ ଲୋକ ପଚାରୁଛନ୍ତି। ସୋସିଆଲ ମିଡ଼ିଆରେ କଳ୍ପନା ଜଳ୍ପନା ଏତେ ସ୍ତରକୁ ଚାଲିଗଲାଣି ଯେ କିଏ ଦୋଷୀ, କିଏ ନିର୍ଦ୍ଦୋଷ, ତାହା ଏବେ ଜାଣିବା କଷ୍ଟକର। କେତେ ନେତାଙ୍କର ଚରିତ୍ର ସଂହାର କରାଯାଉଛି ତାର ହିସାବ ନାହିଁ, କିନ୍ତୁ ସଠିକ ତଥ୍ୟ କାହା ପାଖରେ ନାହିଁ। ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ କମ୍ପ୍ୟୁଟରରୁ କେଉଁ ନେତାଙ୍କର ଭିଡ଼ିଓ ବାହାରିଛି ଆଉ ଗତ କିଛି ବର୍ଷ ଭିତରେ କେଉଁମାନଙ୍କର ଭିଡ଼ିଓ କରାଯାଇ ସେମାନଙ୍କଠାରୁ ଟଙ୍କା ଲୁଟ୍ କରାଯାଇଛି, ଆଉ ଏ ଭିଡ଼ିଓ ସବୁ ଏବେ କାହା ପାଖରେ ଅଛି ଦର୍ଶକ ବନ୍ଧୁ, ତାହା ଏବେ ବି ରହସ୍ୟାବୃତ। ଏପର୍ଯ୍ୟନ୍ତ ପୂର୍ବତନ ବାଚସ୍ପତି ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ସାଂସଦ ଜୁଏଲ ଓରାମ, ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଏବଂ ଶିଳ୍ପପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କର ଫଟୋ ସାମ୍ନାକୁ ଆସିଛି। ଆଉ ଅନେକ ନେତାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଅର୍ଚ୍ଚନାଙ୍କ ଜୁଲମର ଶିକାର ହୋଇ ଟଙ୍କା ଗଣିଥିବା ନେତା ଏବେ ଆତଙ୍କିତ। କେତେବେଳେ ଫଟୋ ଆସିଯିବ ଆଉ ଭିଡ଼ିଓ ଭାଇରାଲ ହେଇଯିବ, ଯାହାଫଳରେ ସବୁଦିନ ପାଇଁ ଇଜ୍ଜତ ଲୁଟ୍ ହୋଇଯିବ, ସମ୍ମାନ ଚାଲିଯିବ। ବୋଧହୁଏ ଓଡ଼ିଶା ଇତିହାସର ଏ ହେଉଛି ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ। ଘଟଣାରେ ରାଜନୀତିର ରଙ୍ଗ ଲାଗିଛି। ନେତାମାନେ ଏହି କାଣ୍ଡରେ ଫସିଥିବା ବିଧାୟକଙ୍କର ତାଲିକା ଦେଉଛନ୍ତି। କିଏ 25 ତ କିଏ 70 ବୋଲି ବୟାନବାଜି ଚାଲିଛି। ଅର୍ଚ୍ଚନାଙ୍କୁ ଭିଆଇପି ବ୍ୟବସ୍ଥା ଭିତରେ ବାରବାଟୀରେ କ୍ରିକେଟ ଖେଳ ଦେଖାଇବା ପାଇଁ ଜଣେ ବରିଷ୍ଠ ନେତା ବନ୍ଦୋବସ୍ତ କରିଥିଲେ। ଏ ସମ୍ପର୍କରେ ଖବରକାଗଜରେ ଏକ ଖବର ପ୍ରକାଶ ପାଇଛି। ଏହା ସତ କି ମିଛ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେହିପରି ଆଉ ଜଣେ ବିଧାୟକ ଅର୍ଚ୍ଚନାଙ୍କୁ ଦାମୀ କାର୍ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଅର୍ଚ୍ଚନା ବ୍ୟବହାର କରିଥିବା 5ଟି ଦାମୀ କାର୍ ଗୁଡ଼ିକ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଛି। ଆଉ ଗାଡ଼ି ଗୁଡ଼ିକର ରେଜିଷ୍ଟ୍ରେସନରୁ ଯେଉଁ ତଥ୍ୟ ମିଳୁଛି, ତାକୁ ଦେଖି ତଦନ୍ତକାରୀ ଅଧିକାରୀଙ୍କର ମୁଣ୍ଡ ଗୋଳମାଳ ହୋଇଯାଇଥିବାର କୁହାଯାଉଛି। ଏସବୁ କାର୍ ହନି ଟ୍ରାପ୍ରେ ଶିକାର ହୋଇଥିବା ବ୍ୟକ୍ତି ହିଁ ଦେଇଥିବାର ଅନୁମାନ କରାଯାଉଛି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ତାଙ୍କୁ ଘର କରିବା ପାଇଁ ମଧ୍ୟ ଟଙ୍କା ଯୋଗାଇ ଦେଇଥିଲେ ନାଗଫାଶରେ ପଡ଼ିଥିବା ବ୍ୟକ୍ତି। ଏସବୁ ବାଧ୍ୟବାଧକତାରେ ଆଉ ଇଜ୍ଜତ ଯିବା ଭୟରେ କରାଯାଇଛି ବୋଲି ଅନୁମାନ କରାଯାଉଛି। ଭାନୁମତି ପେଡ଼ି ଆସ୍ତେ ଆସ୍ତେ ଖୋଲୁଛି। ଆଗକୁ ଆଉ କାହାର ପାଳି ପଡ଼ିବ ତାହା ଅନୁମାନ କରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। କିନ୍ତୁ କିଛି ନେତାଙ୍କର ନାଁ ଆଉ ଫଟୋ ସାମ୍ନାକୁ ଆସିବା ପରେ ଅନ୍ୟ ନେତାଙ୍କ ଛାତିରେ ଛନକା ପଶିଛି। କେତେବେଳେ କାହାର ଫଟୋ ଆସିଯିବ ସେ ନେଇ ଭୟ ବଢ଼ି ଚାଲିଛି। ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା ନେତାମାନଙ୍କ ଭିତରେ ଯେମିତି ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ହେଲେ ଲୋକଲଜ୍ଜା ଆଉ ସାମାଜିକ ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହା କାହାଣୀ ତିଆରି କରିବା ପାଇଁ ଅଧିକ ଖୋରାକ ଯୋଗାଉଛି। ଶ୍ରୀଯୁକ୍ତ ବାବୁ ସିଂ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବାବୁ ସିଂ, ମୁଁ ଆପଣଙ୍କର ଷ୍ଟେଟମେଣ୍ଟ ଦେଖୁଥିଲି। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି କି କେତେ ନେତା ଅଛନ୍ତି ଅର୍ଚ୍ଚନାଙ୍କ ନାଗଫାସରେ?
ନାଇଁ ଆଜ୍ଞା, ଦେଖନ୍ତୁ, ଯେଉଁ କଥା ସକାଳେ ମୁଁ କହିଥିଲି ସେ କଥାଟା ବି ଆପଣଙ୍କ ଚ୍ୟାନେଲକୁ ମୁଁ ରିପିଟ୍ କରୁଛି। ବହୁ ନେତା, ପାଖାପାଖି 25ରୁ ଉର୍ଦ୍ଧ୍ୱ ନେତା ସେ ଘରକୁ ଯିବା ଆସିବା କରନ୍ତି। ଅର୍ଚ୍ଚନା ନାଗଙ୍କର ଘର ପ୍ରତିଷ୍ଠା ପରେ ସେ ଘରକୁ ଯିବା ଆସିବା କରନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ସେ ପାଖାପାଖି ଯେଉଁମାନେ ରହୁଛନ୍ତି, ସେ ପାଖରେ ଯେଉଁ ଯେଉଁ ବ୍ୟକ୍ତି ରହୁଛନ୍ତି, ତାଙ୍କ ପଡ଼ୋଶୀଙ୍କ ଠାରୁ ଆରମ୍ଭ କରି ସେ ପାଖାପାଖି ସମସ୍ତେ ଏକଥା ଜାଣନ୍ତି। ବହୁତ ଲୋକ ଏକଥା ଜାଣନ୍ତି। ସମ୍ପର୍କ କଥା ମୁଁ କହିପାରିବିନି କି ମୁଁ ଫଟୋ କଥାରେ ମଧ୍ୟ ବିଶ୍ୱାସ କରୁନାହିଁ, କାରଣ ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ରାସ୍ତାଘାଟ, ମନ୍ଦିର, ପୂଜା ସବୁ ଜାଗାରେ କିଏ ନା କାହା ସାଙ୍ଗରେ ଫଟୋ ଉଠାଉଛି। ଫଟୋ କଥାକୁ ମୁଁ ଆଦୌ ଗୁରୁତ୍ୱ ଦେଉନାହିଁ। କିନ୍ତୁ ଯେଉଁମାନେ ଯାଆନ୍ତି ସେଠିକି, 25ରୁ ଉର୍ଦ୍ଧ୍ୱ ନେତା ସେଠିକି ଯାଆନ୍ତି, ଏ କଥା ମୋ ପାଖେ ମଧ୍ୟ ପ୍ରମାଣ ଅଛି, ବହୁ ଲୋକଙ୍କ ପାଖେ ପ୍ରମାଣ ଅଛି, ଆପଣଙ୍କର ବହୁ ଚ୍ୟାନେଲ ବାଲାଙ୍କ ପାଖରେ ମଧ୍ୟ ଏ କଥାର ପ୍ରମାଣ ରହିଛି। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ବହୁତ ଲୋକଙ୍କର ବହୁତ ଯୋଉମାନେ ଯାଆନ୍ତି ଏ କଥା।
ବାବୁ ସିଂ, ଆପଣଙ୍କର ଅଭିଯୋଗଟି ଆକ୍ଚୁଆଲି କ'ଣ? କେହି କାହା ଘରକୁ ଗଲେ କ'ଣ ଅସୁବିଧା ହେଇଗଲା? ଯଦି ଫଟୋରେ କିଛି ସମସ୍ୟା ନାହିଁ, ଜଣେ ସମ୍ପର୍କ ଦୃଷ୍ଟିରୁ ଆଉ ଜଣଙ୍କ ଘରକୁ ଗଲେ କ'ଣ ଅସୁବିଧା ହେଇଗଲା? ଆପଣଙ୍କର ଆଲିଗେସନଟି କୋଉଠି? ଆପଣ କହୁଛନ୍ତି 25 ଜଣ ବିଧାୟକ ଯାଉଥିଲେ ବୋଲି, ଏ ସମ୍ପର୍କରେ ଆପଣ ଶୁଣୁଛନ୍ତି ଉଡ଼ା ଖବର ନା ସତରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆଉ ପ୍ରମାଣ ଅଛି ଶ୍ରୀଯୁକ୍ତ ବାବୁ ସିଂ ଆପଣଙ୍କ ପାଖରେ?
ପ୍ରମାଣ ତ ନିଶ୍ଚିତ ଭାବେ ପ୍ରମାଣ ଅଛି। ଫଟୋ କଥାକୁ କାହିଁକି ମୁଁ ଗୁରୁତ୍ୱ ଦେଉନାହିଁ? ଫଟୋ ରାସ୍ତାରେ କହିଲି ପୁରା, ରାସ୍ତାରେ ହେଉ କିଏ କେଉଁ ମନ୍ଦିରରେ ଆମେ ମୁଣ୍ଡିଆ ମାରିବାକୁ ଯାଉଛୁ, ଯେଉଁମାନେ ପବ୍ଲିକ୍ ଲାଇଫରେ ଅଛନ୍ତି ତାଙ୍କ ସାଙ୍ଗରେ କିଏ କେଉଁଠି ସେଲ୍ଫି ନେଇଗଲାଣି, କିଏ କେଉଁଠି ଫଟୋ ଉଠେଇ ଦେଲାଣି, ତା ଦେହରେ କିଛି ମାନେ ସେମିତି କିଛି ବିଶେଷ ବଡ଼ ଭୁଲ ନୁହେଁ। କିନ୍ତୁ ଯଦି ଯେଉଁଠି ସାଧାରଣ ଲୋକଙ୍କୁ ମନା, ଧରନ୍ତୁ ବିଧାନସଭା ଭିତରେ କୌଣସି ଏକ ଫଟୋ ବାହାରିଛି, ସେ ପବିତ୍ର ଗୃହକୁ ଆଜି ବି ଆମେ ମନ୍ଦିର ଭଳିଆ ସମ୍ମାନ କରୁ, ମନ୍ଦିର ଭଳିଆ ମାନୁ। ଯଦି କେଉଁଠି କେଉଁଠି ଆପଣମାନଙ୍କ ସାମ୍ବାଦିକଙ୍କୁ ପଚାରିବେ, ବିଧାନସଭା ଭିତରକୁ ତାଙ୍କୁ ମଧ୍ୟ ଯିବା ପାଇଁ ଦିଆଯାଉନାହିଁ। କିନ୍ତୁ ଯଦି ଜଣେ ସାଧାରଣ ଲୋକ ଯାଇକି ସେଠି ଫଟୋ ଉଠେଇ ପାରୁଛି, ସେ ତାର ନିଶ୍ଚୟ ସାଧାରଣ ଲୋକଙ୍କର ସନ୍ଦେହ ହେବ। ତେଣୁ ମୋ କହିବା କଥା, କେଉଁଠି ନା କେଉଁଠି ଏ କଥାରେ ସମ୍ପୂର୍ଣ୍ଣ ଖୁଲାସା, ଯେଉଁ ଆପଣ କହୁଛନ୍ତି ଆମର ଆଲିଗେସନ୍ କ'ଣ, ଯଦି ଆମ ଘରକୁ କିଏ ଆସୁଛନ୍ତି କିଛି ଅସୁବିଧା ନାହିଁ। ଯେତେବେଳେ ଧରା ପଡ଼ିଲା, ଯେତେବେଳେ ଚୋରି ଧରା ପଡ଼ିଛି, ଯେଉଁମାନେ ତା ଦେହରେ ବଡ଼ ବଡ଼ ଲୋକ, ରାଜନୀତିକ ବ୍ୟକ୍ତି ହୁଅନ୍ତୁ, ଅଫିସର ହୁଅନ୍ତୁ, ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ କାହିଁ ସେ ଘରକୁ ଯାଇଥିଲେ। ମୁଁ କହୁନାହିଁ ତା ଦେହରେ ସମସ୍ତେ ଚୋର ବୋଲି।
ତ ଆପଣଙ୍କ ନେତା, ଭାରତୀୟ ଜନତା ପାର୍ଟିର ନେତା କେଭି ସିଂହ ସ୍ପଷ୍ଟୀକରଣ ଦେବେ କି ଯେ କାହିଁକି ସେ ଫଟୋ ଉଠାଉଥିଲେ, କାହିଁକି ତାଙ୍କ ବିରୁଦ୍ଧରେ ଏତେ ବଡ଼ ଆଲିଗେସନ ଅର୍ଚ୍ଚନା ନିଜେ ପୋଲିସ ଷ୍ଟେସନରେ ଦେଇଥିଲେ?
ମୁଁ କହୁନାହିଁ ସମସ୍ତେ ତା ସାଙ୍ଗରେ ମୁଁ ଆଜ୍ଞା
ଏପର୍ଯ୍ୟନ୍ତ କେଭି ସିଂହ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କାହିଁକି ତାଙ୍କର ଫଟୋ ତାଙ୍କ ସହିତ ଭାଇରାଲ ହେଉଛି ଏବଂ କ'ଣ ଘଟିଛି ତାଙ୍କ ସହିତ? ଆପଣ ଦଳ ତରଫରୁ ଗୋଟେ ସ୍ପଷ୍ଟୀକରଣ ପ୍ରଥମେ ଦେଉନାହାନ୍ତି।
ଆଜ୍ଞା, ମୁଁ ଦଳ ମତ ନିର୍ବିଶେଷରେ କହୁଛି, ମୁଁ ଏକ ସାଧାରଣ ଲୋକ ହିସାବରେ କହୁଛି। ଏକ ସାଧାରଣ ଲୋକର ଜାଣିବାର ଅଧିକାର ଅଛି, ସେ ଯେଉଁ ଦଳର ନେତୃତ୍ୱ ହୁଅନ୍ତୁ, ସେ ଯେଉଁ ଦଳର ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ, ସେ ଯେଉଁ ଅଫିସର ହୁଅନ୍ତୁ, ଯେତେବେଳେ ଗୋଟେ ଲୋକ, ସାଧାରଣ ଲୋକଙ୍କ ଘରକୁ ଆମେ ଯାଉଛୁ, ଅଲଗା ନେତୃତ୍ୱ ମଣ୍ଡଳୀ ଯାଉଛନ୍ତି, ଅଲଗା ଅଲଗା ଦଳର ନେତା ମଧ୍ୟ ଯାଉଛନ୍ତି, କିଛି ଅସୁବିଧା ଆଜ୍ଞା ନାହିଁ। ଯେତେବେଳେ ସେ ଜଣାପଡ଼ୁଛି ନାହିଁ ସେ ଗୋଟେ ଖୁନି କି ସେ ଗୋଟେ ଡ୍ରଗ୍ସ ବେପାର କରୁଛି କି ସେ ସେକ୍ସ ସ୍କାଣ୍ଡାଲରେ ବେପାର କରୁଛି, ନ୍ୟାଚୁରାଲି ଯେଉଁମାନେ ଯାଇଛନ୍ତି କି ଯେଉଁମାନେ ତା ସାଙ୍ଗେ ସମ୍ପର୍କ ରଖିଛନ୍ତି, ସେମାନେ ସାଧାରଣରେ ସ୍ପଷ୍ଟୀକରଣ ଦେବାର ଯଥେଷ୍ଟ ଗୁରୁତ୍ୱ ରହିଛି। କାରଣ ସାଧାରଣ ଲୋକ ଯେଉଁ ଆଶା ଭରସା ଦେଇକି ଲୋକମାନଙ୍କୁ ନେତା ବୋଲି ଭାବିଛନ୍ତି,
ତ ଶ୍ରୀଯୁକ୍ତ ବାବୁ ସିଂ, ଆପଣ କ'ଣ ଭାବୁଛନ୍ତି ବେଶୀ ବିଜେଡି ନେତା ଆ ଭିତରେ ଅଛନ୍ତି ବୋଲି?
ମୁଁ କହିଲି ପରା, ଦଳ ମତ ନିର୍ବିଶେଷରେ ଯେଉଁ ଦଳର ଇଏ ହୁଅନ୍ତୁ, ଯାହା ଯାହା ନାଁ ଆସୁଛି, କାହିଁକି ବିଜେଡ଼ି କଥା ଆସୁଛି, ଆପଣମାନେ ଏକଥା ମଧ୍ୟ ଟିକେ ଗୁରୁତ୍ୱ ଦେବେ। ତାଙ୍କର ସ୍ୱାମୀ ସେ ନିଜେ ଫେସବୁକ୍ରେ ବିଜୁ ଜନତା ଦଳର ସଭ୍ୟ ବୋଲି, କର୍ମୀ ବୋଲି ବିଭିନ୍ନ ଜାଗାରେ କହିଛନ୍ତି ଏବଂ ତାଙ୍କ ଫେସବୁକ୍ରେ ତାଙ୍କ ଷ୍ଟାଟସ୍ରେ ରଖିଛନ୍ତି। ତେଣୁ ଆମେ କିଛି କହୁନାହୁଁ। ଯାହା ଆପଣମାନଙ୍କର ମୋବାଇଲ କହୁଛି, ଯାହା ସେଠାର ଲୋକ କହୁଛନ୍ତି, ଯାହା ଜନସାଧାରଣ କହୁଛନ୍ତି, ଯାହା ଆପଣମାନଙ୍କ ପାଖରେ ଖବର ଅଛି, ଏକ୍ଜାକ୍ଟ ସେଇ କଥା ଆମେ କହୁଛୁ। ଆପଣ ଏବେ ମୋତେ ପଚାରୁଥିଲେ କେବି ସିଂଙ୍କ କଥା, ମୁଁ କହୁଛି ବା ଭାରତୀୟ ଜନତା ପାର୍ଟି ନୁହଁ, ଯେଉଁ ଯେଉଁ ଦଳର ନେତୃତ୍ୱ ମଣ୍ଡଳୀ ବା ନେତୃତ୍ୱ ସେଠିକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ମୁଁ କହୁନାହିଁ ସମସ୍ତେ ତା ଭିତରୁ ଚୋର। ମୋର କହିବା କଥା, ସାଧାରଣ ଲୋକଙ୍କୁ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁକି ଆପଣମାନେ ସେଠିକି ଯାଇଥିଲେ, ଆର କେଉଁ କାମ ପାଇଁ ଆପଣ ଯାଇଥିଲେ। ତାପରେ ମାନେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଯିଏ ଯୋଉ କ'ଣ ଗୋଟେ ଅଲଗା କାମ ଅଛି।
ସେ ତ ଲେନିନ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ସଭ୍ୟ ଥିଲେ ତାଙ୍କର ସ୍ୱାମୀ, ଆଉ ମାମଲାକୁ ଏମିତି ଲୁଚେଇକରି ରଖାଯାଉଛି ସତେ ଯେମିତି ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ମୁଁ ଏ ମତ ସହିତ ଏକମତ ନୁହେଁ, ମୁଁ କେବଳ କୋଟ୍ କରିବା ପାଇଁ ଚାହିଁବି। ଆପଣଙ୍କର ବିଧାୟକ, ଆପଣଙ୍କର ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦେଇ, 50ଟି ଟିକେଟ୍ ଦେଇ ତାଙ୍କୁ ନେଇକରି ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଦେଖାଉଥିଲେ, ଦାମୀ କାର୍ ଦିଆଯାଇଛି ଏବଂ କୁହାଯାଉଛି ଏତେ ବିଧାୟକ ଅଛନ୍ତି, 25 ବିଧାୟକ ବୋଲି ଶ୍ରୀଯୁକ୍ତ ବାବୁ ସିଂ କହୁଛନ୍ତି, କିଏ କହୁଛନ୍ତି 70 ବିଧାୟକ ଅଛନ୍ତି। ସଂଖ୍ୟାଧିକ ବିଧାୟକ ଯେହେତୁ ବିଜୁ ଜନତା ଦଳର, ଆପଣଙ୍କ ଦଳର ନେତାମାନେ ସେମାନେ ଲୁଟ୍ର ଶିକାର ହେଇଛନ୍ତି ନା ପ୍ରକୃତରେ ଅର୍ଚ୍ଚନାଙ୍କ ସହିତ ସାଣ୍ଡଘାଟରେ ଅଛନ୍ତି, ଏଇ ସେକ୍ସ ସ୍କାଣ୍ଡାଲରେ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ଦେଖନ୍ତୁ, ଆପଣ ତ ସୋସିଆଲ ମିଡିଆ କଥା କହୁଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନିର୍ଦ୍ଦିଷ୍ଟ ନେତାମାନଙ୍କର କଥା କହୁଛନ୍ତି, କିନ୍ତୁ ଯେଉଁ ସେକ୍ସ ସ୍କାଣ୍ଡାଲ ବୋଲି ଆମେ କହୁଛେ, ଯେଉଁଟା କିଛି ଦିନ ହେଲାଣି ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି, ଯିଏ ତାର ମୁଖ୍ୟ ପୁରୋଧା ବୋଲି ମୁଁ କହିବି, ସେ ପୁରୋଧା ତ ଏଫଆଇଆର ଦେଇଛନ୍ତି ଯେ ମୋତେ ଟିକେଟ ଦେବା ପାଇଁ କହି ଜଣେ ସିନିୟର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଲିଡର ସେ ମୋତେ ଏକ୍ସପ୍ଲଏଟ୍ କରିଛନ୍ତି। ତାର କୈଫତ ଏପର୍ଯ୍ୟନ୍ତ ଆସିଲାଣି କି? ତା ଉପରେ କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିଲାଣି କି?
ଯିଏ ସାରା ଓଡ଼ିଶାର ନେତାମାନଙ୍କୁ ଚୁନା ଲଗେଇଛନ୍ତି, ତାଙ୍କ କଥାକୁ ଆପଣ ଏତେ ଗୁରୁତ୍ୱ କାହିଁ ଦଉଛନ୍ତି?
ମୁଁ ଏଥିରେ ଦୁଇ ମତ ନାହିଁ। ମୁଁ ଏଥର ଦୁଇ ମତ ନାହିଁ ଯେ ଯୋଉ ଫଟୋ ଆମେ ଦେଖୁଛେ ଆପଣଙ୍କର ସ୍କ୍ରିନରେ, ସେଥିରେ ଆମେ ଦେଖୁଛେ ଦୁଇ ଜଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ପୂର୍ବତନ ଯିଏ ସଭାପତି ଦାୟିତ୍ୱରେ ଥିଲେ, ଜଣେ ପୂର୍ବତନ ବାଚସ୍ପତିଙ୍କର ଆମେ ଫଟୋ ଦେଖୁଛେ, ଜଣେ ଦକ୍ଷ ଏବଂ ବହୁତ ପ୍ରମିନେଣ୍ଟ କଂଗ୍ରେସ ଏମଏଲଏଙ୍କର ପୁଅ ଆମେ ଦେଖୁଛେ, ଆଉ କିଛି ଲୋକଙ୍କୁ ଦେଖୁଛେ। ମୋର କହିବାର କଥା, ଆମେ ହଠାତ୍ କିନି ଶୁଣିଲୁ ଯେ ଜନୈକ ମହିଳା ନେତ୍ରୀ ଗୋଟେ ନିର୍ଦ୍ଦିଷ୍ଟ ନ୍ୟାସନାଲ ପାର୍ଟିର କହିଲେ 25 ଜଣ ବିଧାୟକ ତା ଦେହରେ ଇନଭଲ୍ଭ।
ହଁ, ବାବୁ ସିଂ ବି ସେୟା କହୁଛନ୍ତି।
ଆମର କହିବାର ଅଛି, ଯଦି ଆପଣଙ୍କ ପାଖରେ 25ଟି ଲିଷ୍ଟ ଅଛି ଯେ ଏଇମାନେ ଯାଉଥିଲେ, ଆଉ ଆପଣ ଚାହୁଁଛନ୍ତି ଯେ ସେ କୈଫତ ଦବା କଥା, ଆପଣ କନକ ଟିଭିକୁ ସେଇ ନାଁ 25ଟି ଯାକ ଦେଇ ଦଉନାହାନ୍ତି? ଆପଣ ସେଇ 25ଟି ଯାକ ନାଁ ଯେତେବେଳେ କନକ ଟିଭିରେ ସ୍କ୍ରୋଲ କରିବ, ସେ କୈଫତ ଦବା ପାଇଁ ବାଧ୍ୟ ହେବେ। ଆପଣ ସେ ଜିନିଷ ନ କରିକିରି ଆପଣ କାପଳ କଳ୍ପିତ ଜିନିଷ କହିବେ ଯେ କିଏ ଯାଉଥିଲେ କାହା ଘରକୁ, କିନ୍ତୁ ଇମେଜ ତ ଦେଖାଉଛି ଯେ ଏଇ ଯୋଉ କଣ୍ଟ୍ରୋଭର୍ସିଆଲ ମହିଳା, ଇଏ ତ ଯାଉଛନ୍ତି ଜଣେ ପୂର୍ବତନ ସଭାପତିଙ୍କ ଘରକୁ, ସେଟା ହେଲା କେମିତି?
ସୂର୍ଯ୍ୟ ପାତ୍ରଙ୍କ ଘରୁ କଣ ବିଧାନସଭାକୁ କଣ ଯାଇନାହାନ୍ତି?
ଆମେ ତ ମନା କରୁନେ। ମୋର କହିବା କଥା ମୋର କହିବା କଥା, ଯଦି ଆମେ ଯେତିକି ଲୋକଙ୍କର ଦେଖିଛେ ଇମେଜ, ଯୋଉ ଚିତ୍ର ଆମେ ଦେଖୁଛେ, ଯଦି କୈଫତ ଆପଣ ଚାହିଁବେ, କୈଫତ ସେମାନେ ଦବା ଆବଶ୍ୟକ। କିନ୍ତୁ ମୋର କହିବା କଥା, ଆପଣ ଜିନିଷଟାକୁ ନିଜର ଗୋଟେ ପଲିଟିକାଲ ଅଭିସନ୍ଧି ରଖି ଆପଣ ଯେମିତି ଅନେକ ଅନେକ ଇସ୍ୟୁରେ ଆପଣ ଚେଷ୍ଟା କରନ୍ତି ଏଇ ଟାଇପ୍ର ଇସ୍ୟୁକୁ ଲିଫ୍ଟ କରିକିରି ନିଜର ପଲିଟିକାଲ ଲାଇଫକୁ ଆଗେଇବେ, ଆପଣ ଏ ଇସ୍ୟୁକୁ ବି ସେଇ ଲାଇନରେ ନେଉଛନ୍ତି। ଆପଣଙ୍କ ପାଖରେ, ମତେ ଖାଲି ଆଲାଉ କରନ୍ତୁ please। ଆପଣଙ୍କ ପାଖରେ ମୋର କହିବାର ଅଛି କ'ଣ, ଆମେ ସମସ୍ତେ ଫିଲ୍ କରୁଛେ ଯେ ଏ ଇସ୍ୟୁଟି ଗୋଟେ ସୋସିଆଲି ଆକ୍ସେପ୍ଟେବଲ ଇସ୍ୟୁ ନୁହେଁ। ଆମେ ସମସ୍ତେ ଫିଲ୍ କରୁଛେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଯିଏ ପ୍ରୋତ୍ସାହନ ଦଉଥିଲା ସେ ଦଣ୍ଡ ପାଉ। ଆମର କଥା ଅଛି, ଯଦି ଆପଣଙ୍କ ପାଖରେ ଖସଡ଼ା ଅଛି ଯେ ଏମିତି ଲୋକ ଦଉଛନ୍ତି ପ୍ରୋତ୍ସାହନ ଆଉ ଏଇମାନେ ହିଁ ଥିଲେ ତାର ପୃଷ୍ଠପୋଷକ, ଆଉ ଆପଣଙ୍କ ପାଖରେ ସେ ଖସଡ଼ା ଥିଲା, ଆପଣ ସେଇ ଖସଡ଼ାଟିକୁ ଦେଇ ଦଉନାହାନ୍ତି ମିଡିଆକୁ? ମିଡିଆ ତାକୁ ଏକ୍ସପୋଜ କରୁନି।
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କ ପାଖରେ ଯଦି ଲିଷ୍ଟ ଅଛି, ତାହେଲେ ମିଡିଆକୁ ଦେବା ପାଇଁ ଆପଣ ରାଜି କି?
କିଏ ମନା କଲା?
ଆଜ୍ଞା ଦେଖନ୍ତୁ, ହାତୀ ମାରିକି ଯେଉଁ କୁଲା ଘୋଡ଼େଇବା କଥା ଲେଲିନ ଭାଇଙ୍କର ସେଇଭଳିଆ କଥା ପରି। ଭୁବନେଶ୍ୱରରେ ରହୁଛନ୍ତି ଲେଲିନ ଭାଇ, ସରକାରୀ ଦଳର ମୁଖପାତ୍ର, ମାନେ ମୁହଁ ସରକାରୀ ଦଳର, ତାଙ୍କୁ ଦେଖାଯାଉନାହିଁ, ସାଧାରଣ ଲୋକଙ୍କୁ ଜଳ ଜଳ ଦେଖାଗଲାଣି। ସିଏ ଯଦି ଆଖି ବୁଜିକି ଆଖିରେ ହଳଦିଆ ଚଷମା ଦେଖି ସମାଜକୁ ଦେଖିବେ, ଆମର କିଛି କହିବା ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଆଜ୍ଞା। ଲେଲିନ ଭାଇ, ଆପଣ ବିଭିନ୍ନ ଚ୍ୟାନେଲକୁ ଦେଖନ୍ତୁ, ଖବରକାଗଜ ପଢ଼ନ୍ତୁ, ଯଦି ନ ପାରୁଛନ୍ତି ସେଇ ପାଖର ଯେଉଁଠି ଆପଣଙ୍କର ବିଜୁ ଜନତା ଦଳର ସଭ୍ୟ ଏ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ, ସେ ଚାରିପଟ ସେ ସାଧାରଣ ଲୋକଙ୍କୁ ଟିକେ ପଚାରିକି ଆସନ୍ତୁ। ସବୁ କଥା, ଯେଉଁ କଥା ଆପଣ କହୁଛନ୍ତି, ସବୁ କଥା ସେଇଠି ପରିପ୍ରକାଶ ହେଇଯାଉଛି।
ନାଇଁ, ଏ 25 ଜଣଙ୍କର ତାଲିକା ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ବାବୁ ସିଂ?
ଏବଂ ଯେହେତୁ ଆପଣ କହୁଛନ୍ତି ଏଇଟା ଗୋଟେ ନିଶ୍ଚିତ ଭାବରେ ବିନା ପ୍ରମାଣରେ ଆଜ୍ଞା ମୁଁ କହୁନାହିଁ। ନିଶ୍ଚିତ ଭାବରେ ଯୋଉମାନେ ଯାଉଛନ୍ତି।
25 ଜଣଙ୍କ ତାଲିକା ଆପଣ ସେୟାର କରିପାରିବେ କି ଶ୍ରୀଯୁକ୍ତ ବାବୁ ସିଂ?
ମୁଁ କିନ୍ତୁ ଏକଥା ସ୍ପଷ୍ଟ ଏକଥା ଶୁଣନ୍ତୁ ଆଜ୍ଞା, ଏକଥା ମୁଁ ସ୍ପଷ୍ଟ ମଧ୍ୟ କହୁଛି, ସେ 25 ଜଣ ଯାକ ତା ଦେହରେ ସଂଶ୍ଳିଷ୍ଟ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେଉଁ 25 ଜଣ ନେତୃତ୍ୱ ମଣ୍ଡଳୀ ଯାଆନ୍ତି ତାଙ୍କର ଲିଷ୍ଟ ମୋ ପାଖରେ ଅଛି।
ଆପଣଙ୍କୁ ଏ ଲିଷ୍ଟ କିଏ ଦେଲା ଶ୍ରୀଯୁକ୍ତ ବାବୁ ସିଂ?
ସେ 25 ଜଣଙ୍କର ଲିଷ୍ଟ ମଧ୍ୟ ମୋ ପାଖରେ ଅଛି। ଏକଥା ଆଜ୍ଞା, ଖବର ଆପଣଙ୍କୁ ଯେଉଁ କଥା କହୁଛନ୍ତି ଟିକେଟ, ଏ ଯେଉଁ କ୍ରିକେଟ ମ୍ୟାଚ୍ର ଟିକେଟ ଆପଣଙ୍କୁ କିଏ ଦେଲା ଆଜ୍ଞା? ସେଠି ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗେ ଫଟୋ ଉଠେଇବାର ଫଟୋ ଆପଣଙ୍କୁ କିଏ ଦେଲା ଆଜ୍ଞା? କେଭି ସିଂଦେବଙ୍କ ସାଙ୍ଗରେ ଫଟୋ ଉଠେଇବା ଆପଣଙ୍କୁ କିଏ ଦେଲା ଆଜ୍ଞା?
ତ ଆମ କାମ ହଉଛି ଖବର ସଂଗ୍ରହ କରିବା। ଆପଣଙ୍କ କାମ ଯଦି ଖବର ସଂଗ୍ରହ କରିବା, ଆପଣଙ୍କୁ ଧନ୍ୟବାଦ।
ଯେମିତି ଆଜ୍ଞା ସାରା ସମାଜରେ ଆଜ୍ଞା,
ଆମକୁ ପାଖରେ ଯାହା ଖବର ଅଛି ଆମେ ସାଙ୍ଗେ ସାଙ୍ଗେ ସ୍କ୍ରିନକୁ ନେଇ ଆସୁଛୁ।
ଆଜ୍ଞା, ନାଇଁ,
ଆପଣଙ୍କ ପାଖରେ ଯୋଉ ଖବର ଅଛି ଆପଣ ଆଣିବେ କି ସ୍କ୍ରିନକୁ?
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଆପଣଙ୍କର ଖବର ହେଲା ଆପଣ ଖବର ସଂଗ୍ରହ କରିବା, କିନ୍ତୁ ଇଏ ଏଭଳିଆ ଗୋଟେ ଜିନିଷ, ଖବର ଆସିକି ଆପେ ଆପେ ବାଡ଼େଇ ହେଉଛି। ତା ଦେହରେ ଯଦି ଏମାନେ କିଛି ଜାଣିପାରୁନାହାନ୍ତି, 23 ବର୍ଷ ଶାସନ ଭିତରେ ପୁରା ଅନ୍ଧ ହେଇଯାଇଛନ୍ତି, ତାହେଲେ ଦୁର୍ଭାଗ୍ୟ। ମୁଁ ଏ କଥାକୁ କାହିଁକି ପରିପ୍ରକାଶ, ଯେଉଁ କଥା ଆପଣମାନେ ଦେଖିଛନ୍ତି ପରୀ କେସ୍ରେ ଜାମୁକୋଳିର ଗପ ଶୁଣିଛନ୍ତି।
ଆପଣଙ୍କୁ ଯୋଉମାନେ ଦେଖୁଛନ୍ତି ଶ୍ରୀଯୁକ୍ତ ବାବୁ ସିଂ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସେ 25 ଜଣ ବିଧାୟକ କିଏ, ତାଙ୍କ ତାଲିକା ଆପଣ ଟିକେ ଦେବେ କି? ଆଟଲିଷ୍ଟ ପ୍ରାଇଭେଟଲି ଆପଣ ଟିକେ କହିବେ କି ପ୍ରମାଣ ସହିତ।
ନାଇଁ, ଶୁଣନ୍ତୁ ଆଜ୍ଞା।
ବହୁତ ବଡ଼ ଖବର ହବ, ଓଡ଼ିଶାର ଲୋକ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି।
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
25 ଜଣ ବିଧାୟକ କିଏ, ଯୋଉମାନେ ଅର୍ଚ୍ଚନା ନାଗଙ୍କ ଫାଶରେ ପଡ଼ିଛନ୍ତି?
ସମୟ ଆସୁ, ଠିକ ଆଜ୍ଞା। ଆପଣ ଦେଖିଛନ୍ତି ପରୀ ବେଳେ ସେ ଯେଉଁ ଜାମୁକୋଳି ଗପର କଥା, ମମିତା ମେହେର ବେଳେ କେଉଁ ରାଜନୀତି ନେତା ଜେଲରେ ପଶିଲେ ନା ନାହିଁ ସେ କଥା ମଧ୍ୟ ଜାଣୁଛନ୍ତି ଆଜ୍ଞା। ଏ ରାଜ୍ୟରେ ପୋଲିସ ଅଛି, ପୋଲିସ କ'ଣ ଏ କଥାକୁ ଟିକେ ହେଲେ ବାହାର କରିବାକୁ ଚେଷ୍ଟା କରିବ ନାହିଁ କି? ପୋଲିସ ପାଖେ କ'ଣ ପ୍ରମାଣ ନାହିଁ କି? ପୋଲିସ କ'ଣ ଚାହିଁଲେ ଏ କଥାକୁ ବାହାର କରିପାରିବ ନାହିଁ କି? ତାର ସ୍ୱାମୀ ସେଠି ଦୀର୍ଘ ଦିନ ହେଲାଣି ବିଜନେସ୍ କରୁଥିଲା। ସେ ବୈନ କିଏ, ଯେଉଁମାନଙ୍କ ସାଙ୍ଗରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବେପାର କରାଯାଏ, ଯେଉଁମାନଙ୍କ ସାଙ୍ଗରେ ସେକ୍ସ ଡିଲ୍ରେ ଫୋନ୍ ମାଧ୍ୟମରେ କାର୍ଯ୍ୟକ୍ରମ, ଏ କଥାକୁ ସାଧାରଣ ଲୋକ ଜାଣିଲେଣି। ଯଦି ବିଜୁ ଜନତା ଦଳର ମୁଖପାତ୍ର ଏ କଥାକୁ ନ ଜାଣିପାରିବେ, ସେ ତାହେଲେ ଆମ ପାଇଁ ଦୁର୍ଭାଗ୍ୟ ଆମେ କହିବୁ ଆଉ କ'ଣ।
ଓକେ।
ଯେଉଁଭଳି ଘଟଣା ଲୁଚିଥିଲା ପରୀ ଘଟଣାରେ
ଶୁଣନ୍ତୁ, ପରୀ କେସ୍ ହଉ କି ମମିତା କେସ୍ ହଉ, ତାକୁ ଆଇନ ଯୋଉ ଦୃଷ୍ଟିକୋଣରେ ଦେଖୁଛି, ସାରା ରାଜ୍ୟ ଜାଣିଛନ୍ତି ସେଇଟା। ଆଉ ସେଇଟା ପ୍ରମାଣ କରିଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କେବଳ ନିଜେ ବଞ୍ଚିବା ପାଇଁ କିଛି ଆଲିଗେସନ ଆଣେ। ଯେତେବେଳେ ସେ ଆଲିଗେସନ ତାଙ୍କର ପଲିଟିକାଲ ଫାଇଦା ଦିଏ ନା, ସେ ସେତେବେଳେ ସେ ଆଲିଗେସନଟିକୁ ଫୋପାଡ଼ି ଦିଅନ୍ତି। ଯଦି ଆପଣମାନେ ଭାବୁଛନ୍ତି କିଛି ଭୁଲ ଅଛି, ଏ ଯୋଉ ପରୀ କେସ୍ ହଉ କି ମମିତା କେସ୍ ହଉ, ଆପଣ ଆଜି ଯେ ଚୁପ୍ ହେଇକିରି କ'ଣ ପାଇଁ ବସିଛନ୍ତି?
ନାଇଁ, ସେମାନେ ତ ଚୁପ୍ ହେଇନାହାନ୍ତି।
ଆପଣ ଆଜି ଯେ ମୋର କ'ଣ କରିଛନ୍ତି?
ଅଭିଯୋଗ କରି
ଅଭିଯୋଗ, କେବଳ ଅଭିଯୋଗ ଛଡା ଆଉ କ'ଣ କରିଛନ୍ତି? ମୋର ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହେଇକି ବସି
ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିଦଉଛି, ଯେହେତୁ ଆମେମାନେ ଆମ ଘରେ ଖୁସି, ମତେ ଭୟ ନାହିଁ ଯେ କାଲି ସକାଳେ 25ଟି ନାଁ ବାହାରିଲେ ଆମର ଗୋଟେ କିଛି ଟେନସନ ହେଇଯିବ। ମତେ ଲାଗୁଛି ଯେ ବାବୁ ଏଠି ବସିଛନ୍ତି, 25ଟି ଲୋକଙ୍କର ନାଁ ଅଛି ବୋଲି କହୁଛନ୍ତି, କିନ୍ତୁ ମୋର ବିଶ୍ୱାସ ସେ ନାଁ ତାଙ୍କ ପାଖରେ ନାହିଁ। ଯଦି ଥାନ୍ତା, ଦୁଇଟି ଜିନିଷ, ଆଇଦର ଯଦି ଥାନ୍ତା କି ସତ୍ସାହସ ଥାନ୍ତା। ମତେ ଲାଗୁଛି ସତ୍ସାହସ ମଧ୍ୟ ନାହିଁ, ସେ ତାକୁ ଦେଖେଇ ପାରିବେ ନାହିଁ। କାହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ବିଶ୍ୱାସ ହେଉଛି କୁହେଳିକା କରିବ ପଲିଟିକାଲ ଫାଇଦା ପାଇଁ। ଚଷମା କିଏ କ'ଣ ପିନ୍ଧୁଛି ସେଇଟା ସାରା ରାଜ୍ୟ ଦେଖୁଛି, ସାରା ଦେଶ ଦେଖୁଛି। ଆପଣ ଭାବନ୍ତୁ, କର୍ଣ୍ଣାଟକାରେ ଗୋଟେ ସିମିଲାର ସ୍କାଣ୍ଡାଲ ହେଲା, ଯୋଉ ସ୍କାଣ୍ଡାଲରେ କର୍ଣ୍ଣାଟକାର ଜଣେ ମାନ୍ୟବର ମନ୍ତ୍ରୀ ଇନଭଲ୍ଭ ଥିଲେ। କଂଗ୍ରେସ ବାଲା ତାଙ୍କର ଫଟୋ କାଢ଼ିକିରି ତାକୁ ଛାଡ଼ିଲେ, ସେ ଲୋକ ବାଧ୍ୟ ହେଲା ରିଜାଇନ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଫଟୋ ଅଛି, ଯଦି ଆପଣଙ୍କ ପାଖରେ ଅଛି ଯେ କିଏ କାହାକୁ ଟିକେଟ ଦେଇଛି, ଯଦି ଆପଣଙ୍କ ପାଖରେ ଅଛି ଯେ କିଛି ଅସୁବିଧା କିମ୍ବା ଯୋଉ ଜିନିଷ ନହବା କଥା ହେଇଛି, ଯୋଉଟା ଲୋକଲୋଚନକୁ ଆସିବା କଥା, ଆପଣ ଦେଖନ୍ତୁ କେତେ ହିପୋକ୍ରେସି। ଗୋଟେ ପଟେ ଲୋକଙ୍କ ଦ୍ୱାହି ଦିଆହଉଛି, ଅନ୍ୟ ପଟେ ସାଧାରଣ ଲୋକ କ'ଣ ଚାହୁଁଛନ୍ତି ଯେ ଯଦି କିଏ ଇନଭଲ୍ଭ ତାକୁ ଆପଣ ପବ୍ଲିକ କରନ୍ତୁ। ନା ଆପଣ ତାକୁ ପବ୍ଲିକ କରିପାରୁଛନ୍ତି, ନା ତାକୁ ନେଇକିରି କିଛି ଜିନିଷ ଥୋଇ ପାରୁଛନ୍ତି। ଡେଲି ସକାଳେ ଉଠିକିରି, କାହିଁକି ଆଗକୁ ଗୋଟେ ଇଲେକ୍ସନ ଅଛି, ଆମେ ସବୁଦିନ ଯଦି ପ୍ରେସ୍ କନଫରେନ୍ସ କରିବୁ, ଆମେ ଭାରି ବ୍ୟସ୍ତ ବୋଲି ଲୋକ ଭାବିବେ। କାହିଁକି ଆପଣଙ୍କ ପାଖରେ, ମୁଁ ଏବେ ବି କହୁଛି, ଏବେ ବି ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛି, ସାଧାରଣ ଦର୍ଶକଟେ ଚାହୁଁଛି ଯେ ଯୋଉ ଜିନିଷ ବିଗତ 5 ଦିନ ହେଲାଣି ଚର୍ଚ୍ଚା ହେଉଛି ଏବଂ ତାପରେ ଆଜି ବାବୁ ଭାଇ ଭଳିଆ ଜଣେ ସିନିୟର ଲିଡର ତା ଉପରେ କହୁଛନ୍ତି 25ଟି ଲୋକ ଅଛନ୍ତି, ଆମେ ତ ଆଶା କରିବା ଯେ ଯଦି ପ୍ରକୃତରେ ଆମେ ନର୍ମାଲ ଚଷମା ପିନ୍ଧିଛେ, ତାହେଲେ ଆମେ ସେଇ ନାଁ ଗୁଡ଼ିକୁ ଦେଖେଇବା କିମ୍ବା ନାଁ ଗୁଡ଼ିକୁ ସ୍କ୍ରୋଲ କରିବା ପାଇଁ ସାହସ ରହିବା ଦରକାର।
ଲେନିନ ବାବୁ ଚ୍ୟାଲେଞ୍ଜ କରୁଛନ୍ତି ଶ୍ରୀଯୁକ୍ତ ବାବୁ ସିଂ ଆପଣଙ୍କୁ, ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ କି?
କରିପାରିବେ ନାହିଁ।
ଶ୍ରୀଯୁକ୍ତ ବାବୁ ସିଂ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଲେଲିନ ବାବୁ, ଟିକେ ଶୁଣନ୍ତୁ। ଯେଉଁ କଥା କହୁଛନ୍ତି ନା ତ ନିଶ୍ଚିତ କୁହାହବ ନା, ସମୟ ଆସିଲେ ନିଶ୍ଚିତ କୁହାହବ।
ଆଜି କୁହନ୍ତୁ, ବାବୁ ଭାଇ।
ଆପଣ ନା ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ କଥାରେ ଶୁଣନ୍ତୁ ଲେଲିନ ବାବୁ, ଶୁଣନ୍ତୁ, ଯେଉଁ କଥାରେ ଆପଣ ବିଗତ ଦିନ ମାନଙ୍କରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ପ୍ରେସରରେ ପୋଲିସ କି, ଯେଉଁ ଚାପରେ ପୋଲିସ କି ଚେପା କରୁଛନ୍ତି, ଏଠି ମଧ୍ୟ ସେଇ ପ୍ରେସର ଲାଗିବ, ଏଠି ମଧ୍ୟ ସେଇ ପ୍ରେସର ପୋଲିସ ଉପରେ ପଡ଼ୁଛି। ଆଜ୍ଞା, 10 ଦିନ ଘଟିଗଲାଣି ଏ ଘଟଣାକୁ, ପୋଲିସ ପାଖରେ କୌଣସି ଖବର ନାହିଁ। ଆପଣଙ୍କର ଗୋଟେ ଇଣ୍ଟେଲିଜେନ୍ସ ଅଛି, କିଏ କିଏ ଯାଉଥିଲେ ସେ କଥା ମଧ୍ୟ ଆପଣଙ୍କ ପାଖରେ ନାହିଁ।
ଗଣମାଧ୍ୟମ ବାହାର କଲା ପରେ ଏ କଥା ବାହାରକୁ ଆସୁଛି। ଆପଣମାନେ କିଭଳି ଭାବରେ ପବିତ୍ର ବିଧାନସଭା ଗୃହରେ ଗୋଟେ ସାଧାରଣ ଲୋକଙ୍କୁ ଆଣିକି ବାଚସ୍ପତି, ଆପଣଙ୍କ ବାଚସ୍ପତି ଠିଆ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏଗୁଡ଼ାକୁ ଯଦି ନ୍ୟାୟସଙ୍ଗତ, ଏହାର ପାଇଁ ପ୍ରମାଣ ଦରକାର, ଏହା ପାଇଁ ଆପଣ ସବୁ ଆଇନ କାନୁନ ସବୁଗୁଡ଼ା ଆପଣଙ୍କୁ ମାଫ କରିଦେଉଛନ୍ତି, ଏ କଥା ଭାବିବେ, ତାହେଲେ ଆମେ ଭାବିବା ଯେ ସମାଜଟା ଅନ୍ଧ ହେଇଯାଇଛି ଆଉ କ'ଣ। ଦୁର୍ଭାଗ୍ୟର ବିଷୟ, ଆପଣଙ୍କ ଭଳି ଜଣେ ଅଭିଜ୍ଞ ନେତା ଏ କଥାକୁ କୁହନ୍ତୁ ନାହିଁ।
ସେ ତ ବାବୁ ଆପଣ ଯାହା କହୁଛନ୍ତି ଦୁର୍ଭାଗ୍ୟଜନକ।
ଘଟଣା ଘଟିଛି। ଘଟଣା ଘଟିଛି।
ବାଚସ୍ପତି କୋଉ ପରିସ୍ଥିତିରେ ତାଙ୍କୁ ଡାକିକିରି ଫଟୋ ଉଠେଇଲେ ଗଣତନ୍ତ୍ରର ମନ୍ଦିରରେ, ବିଧାନସଭାରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଯୁକ୍ତି ସଙ୍ଗତ ପ୍ରଶ୍ନ। କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କ ପାଖରେ ଆପଣଙ୍କ ନେତା ଅଛନ୍ତି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ତାଙ୍କୁ ଟିକେ ପଚାରୁନାହାନ୍ତି କଣ ଏକ୍ଜାକ୍ଟଲି ଘଟିଥିଲା ତାଙ୍କ କ୍ଷେତ୍ରରେ, ଯାହା ଏବେ ବି ଗୋଟେ ରହସ୍ୟ ହେଇକି ରହିଛି, କୁହେଳିକା ତିଆରି କରୁଛି।
ଘରେ ଆଜ୍ଞା ଉଠାନ୍ତୁ। ଘରେ ଉଠାନ୍ତୁ।
ଆପଣଙ୍କ ପାର୍ଟି ତ ତାଙ୍କୁ ଟିକେ ପଚାରିବ। ଶ୍ରୀଯୁକ୍ତ ବାବୁ ସିଂ, ଆପଣ ତ ଟିକେ ପଚାରିବେ କଣ ଏକ୍ଜାକ୍ଟଲି ହେଇଥିଲା। ଶ୍ରୀଯୁକ୍ତ କେବି ସିଂହ ଯଦି ଆମ ସହିତ କଥା ହୁଅନ୍ତା, ଆମେ ବି ପଚାରିବା ପାଇଁ ଚାହୁଁଛୁ, କିନ୍ତୁ ତାଙ୍କୁ ଆମେ ପାଉନୁ। ଆପଣ ଟିକେ ତାଙ୍କୁ ପଚାରୁନାହାନ୍ତି ଏକ୍ଜାକ୍ଟଲି କଣ ଘଟିଥିଲା, ତାଙ୍କୁ କିଏ ଲୁଟ୍ କରିବା ପାଇଁ ଏଇଭଳି ଫାଶରେ ପକେଇଥିଲା, ନା ପ୍ରକୃତରେ ସେ ଏଇଭଳି ପ୍ରତିଶ୍ରୁତି ଦେଇଥିଲେ, ନା ଅର୍ଚ୍ଚନା ଚାଲ କରି ତାଙ୍କୁ ଫସେଇଛନ୍ତି? ଏ ସମ୍ପର୍କରେ ଶ୍ରୀଯୁକ୍ତ କେବି ସିଂହଙ୍କର ପ୍ରତିକ୍ରିୟା କ'ଣ? ଆପଣ ଏ ସମ୍ପର୍କରେ ଟିକେ ତାଙ୍କୁ ପଚାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କୁ ପଚାରିବାର ଅଧିକାର ତ ପାର୍ଟିର ଅଛି, ଆପଣଙ୍କର ଅଛି।
ଆଜ୍ଞା ଶୁଣନ୍ତୁ, ମୁଁ ମୂଳରୁ କହିଦେଇଛି, ଦଳ ମତ ନିର୍ବିଶେଷରେ ଯେଉଁମାନେ ଏ ଘଟଣାରେ ଅଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ଫଟୋ ବି ଉଠାଇଛନ୍ତି, ମୁଁ ଫଟୋକୁ ଦୋଷୀ ବୋଲି, ଫଟୋ ଯେଉଁମାନେ ଉଠାଇଛନ୍ତି ତାଙ୍କୁ ଦୋଷୀ ବୋଲି ମାନୁନାହିଁ, କିନ୍ତୁ ଯେଉଁମାନେ ଫଟୋ ଉଠାଇଛନ୍ତି ସେମାନେ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ଦଳ ମତ ନିର୍ବିଶେଷରେ, ସେ ଅଫିସର ହୁଅନ୍ତୁ, ସେ ନେତା ହୁଅନ୍ତୁ, ସେ ପୋଲିସ ହୁଅନ୍ତୁ, ସେ ବ୍ୟବସାୟୀ ହୁଅନ୍ତୁ, ସ୍ପଷ୍ଟୀକରଣ ରଖିବାରେ, ମୁଁ ତାଙ୍କ ଘରକୁ ଖାଇବାକୁ ଯାଇଥିଲି କି ମୁଁ ତାଙ୍କ ଘରକୁ ଡିନର କରିବାକୁ ଯାଇଥିଲି କି ମୁଁ ତାଙ୍କ ଘରକୁ ଘର ପ୍ରତିଷ୍ଠାରେ ଯାଇଥିଲି, ସେ ସ୍ପଷ୍ଟୀକରଣ ସମସ୍ତେ ରଖିବା ଉଚିତ। ସାଧାରଣ ଲୋକ ଏ କଥାକୁ ଅନେଇକି ବସିଛନ୍ତି, ସାଧାରଣ ଲୋକ ଅନେଇକି ବସିଛନ୍ତି କିଏ କୋଉଥିପାଇଁ ଯାଇଥିଲେ, ସେ ତାର ସ୍ପଷ୍ଟୀକରଣ ଦିଅନ୍ତୁ।
ନାଇଁ, ଯଦି ସ୍ପଷ୍ଟୀକରଣ ରଖୁନାହାନ୍ତି, ଆପଣ ଟିକେ ପଚାରନ୍ତୁ ତାଙ୍କୁ।
ଏ କଥାରେ ଆଜ୍ଞା, ଆପଣ କହିଛନ୍ତି ମାନେ ଆପଣ ପ୍ରମାଣ ଦିଅନ୍ତୁ।
ସ୍ପଷ୍ଟୀକରଣ କାହିଁ ରଖୁନାହାନ୍ତି? ଆପଣ ଏତେ ବଡ଼ ନେତା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ମୁଁ ସେଇ କଥା ଆଜ୍ଞା, ଆପଣ କହିଛନ୍ତି ମାନେ ଆପଣ ପ୍ରମାଣ ଦିଅନ୍ତୁ। ଆଜ୍ଞା, ଆପଣ କୋଉଠି ତାଙ୍କ ବେଡରୁମରେ ସୁଟିଂ ହେଇଥିଲା ତାର ପ୍ରମାଣ ଦିଅନ୍ତୁ। ଆଜ୍ଞା, ଆପଣଙ୍କୁ କୋଉ ଗାଡ଼ିରେ ଯାଇଥିଲେ ତାର ପ୍ରମାଣ ଦିଅନ୍ତୁ। ଏ ସବୁର ଘଟଣାକୁ ଯାହା କହିଲି, ହାତୀଟା ମଲା ପରେ ତାକୁ କୁଲା ଘୋଡ଼େଇଲେ ଯେଉଁ ଅବସ୍ଥା ହୁଏ, ଆଜି ବିଜୁ ଜନତା ଦଳର ସେଇ ଅବସ୍ଥା ହେଇଛି। ଜଳ ଜଳ ହେଇକି ଦେଖାଗଲା ପରେ ସେ ଯେଉଁ କୁଲା ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଆ ଦେହରେ ସାଧାରଣ ଲୋକଙ୍କ ଦ୍ୱାରା ନିନ୍ଦିତ ହେଉଛନ୍ତି। ସାଧାରଣ ଲୋକ ଆଜ୍ଞା, ଆପଣ ମୋବାଇଲ ଫେସବୁକକୁ ଯିବେ, କିଏ କୋଉ ଜିଲ୍ଲାର ନେତା, କିଏ କୋଉ
ହାତୀ ମରିଗଲା ପରେ ତାକୁ କୁଲା ଘୋଡ଼େଇ ଲୁଚେଇବା ପାଇଁ ଗୋଟେ ବଡ଼ ଉଦ୍ୟମ ହଉଛି ଶ୍ରୀଯୁକ୍ତ ବାବୁ ସିଂ, ଏ ହେଉଛି ଆପଣଙ୍କର ଅଭିଯୋଗ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପୋଲିସ ହାତରେ ସବୁ ଅଛି, କ୍ଷମତା ଅଛି, ପୋଲିସ ଏତେ ଲୁଚା ଛପାରେ କାହିଁ କାମ କରୁଛି?
ଶୁଣନ୍ତୁ, କୁଲା
କାହିଁକି 3 ଦିନ ପରେ ଆପଣ ବାହାରିଲେ? ମିଡିଆରୁ ବାରମ୍ବାର ଚାପ ପଡ଼ିଲା, ପୋଲିସ ନୀରବ କାହିଁକି? ପୋଲିସ କିଛି କହୁନି କାହିଁକି? ଏତେ ନେତା ଫସିଛନ୍ତି, ଆପଣ କାହାକୁ ଡରୁଛନ୍ତି? ପୋଲିସକୁ କିଏ ଚାପ ପକାଉଛି? ଆପଣଙ୍କ ପାଖରେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ସିଏ ଏତେ ନୀରବ କାହିଁକି? ସବୁ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ କି କାହିଁକି ଆପଣ ପୋଲିସ କମିଶନରଙ୍କୁ କହୁନାହାନ୍ତି?
ଶୁଣନ୍ତୁ, କୁଲା କିଏ ଘୋଡ଼ଉଛି ସେଇଟା ରାଜ୍ୟବାସୀ ଜାଣୁଛନ୍ତି। ଆପଣଙ୍କର ଛବି ଯେଉଁ ଦେଖାଉଛି, କୁଲାଟାକୁ କିଏ ନେଇ ଥଉଛି ସେ ଜିନିଷ ଆମେ ସମସ୍ତେ ଦେଖିପାରୁଛେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣ ଜାଣିଛନ୍ତି ଆକ୍ୟୁଜଡ ମାନେ ଯେଉଁ ଡବଲ ଇଞ୍ଜିନ୍ ସରକାର ଜାଗାରେ ଥାଇକିରି 20 ଦିନ ଲୁଚିକିରି ରହୁଛନ୍ତି, ସେମାନେ ଷ୍ଟେଟମେଣ୍ଟ ଦଉଛନ୍ତି, ପୋଲିସ ଧରିପାରୁନି। ଆଜି ତ ଯେଉଁ ଲୋକକୁ ଆପଣ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛେ, ସେ ତ ଗିରଫ ହେଇକିରି ଅଛି, ସେ ତ କାଠଗଡ଼ା ଭିତରେ ବର୍ତ୍ତମାନ ଅଛି। ଆପଣ କହୁଛନ୍ତି ପୋଲିସ କରୁନି। ପୋଲିସ କେତେବେଳେ କରିବ? ଯେତେବେଳେ ପୋଲିସ ଆଇନ ଦୃଷ୍ଟିକୋଣରୁ ଯାହା ଅଛି ସେ ଦିଗକୁ ନେଇକିରି କରିବ। ଯଦି ଯୋଉମାନଙ୍କୁ ସେ ସେକ୍ସଟର୍ସନ ବୋଲି ଯୋଉ କହୁଛନ୍ତି ଯଦି ଥିବ, ତାହେଲେ ଗୋଟେ ମିନିଟ ଭାଇ, ବାବୁ, ଗୋଟେ ମିନିଟ।
ପ୍ରମାଣ ନଷ୍ଟ ହେଇଗଲା ପରେ କରିବ।
ଯଦି ଆପଣଙ୍କର ଯାହାକୁ ସିଏ ଏକ୍ସପ୍ଲଏଟ୍ କରିଛି, ଯଦି ସିଏ ଆସିଲେ ପୋଲିସ ପାଖକୁ, ଆଇନ ଯାହା, ସେମାନେ ଆରେଷ୍ଟ ହେବେ। ଯୋଉମାନେ ଅଛନ୍ତି ବର୍ତ୍ତମାନ, ଯୋଉ ଛବି ଦେଖାଉଛି, ଯୋଉ କହୁଛନ୍ତି ମୋର ଭାଇ ଦଳଗତ ଦଳଗତ ଦଳଗତ, ମତେ ଲାଗୁଛି ଯେହେତୁ ତାଙ୍କର ଦୁଇ ଦୁଇ ଜଣ ପୂର୍ବତନ ସଭାପତିଙ୍କର ଛବି ସାରା ଓଡ଼ିଶାରେ ରାସ୍ତାରେ ଘାଟରେ ଗଡୁଛି, ସିଏ କେସ୍ଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେମିତି ପ୍ରତ୍ୟେକ ଥର କରନ୍ତି, ଗୋଟେ 25ର ଗୋଟେ ମିଛ ଆଙ୍କଡ଼ା ଦେଲେ।
ଏଇଟା ତ ଆଜି ବାବୁ ବାବୁ କହିନାହାନ୍ତି, ୟା ପୂର୍ବରୁ ଜଣେ ମହିଳା ନେତ୍ରୀ କହିଥିଲେ। ମୋର କହିବା କଥା, ଆମେ ବି ତାଙ୍କୁ ପଚାରିଥିଲୁ, ଯଦି 25 ଜଣଙ୍କର ଖସଡ଼ା ରଖିଛନ୍ତି, ଆପଣ 25 ଛାଡ଼ି ଦିଅନ୍ତୁ, ଆପଣ ତିନି ଜଣଙ୍କର ତ ନାଁ କୁହନ୍ତୁ। ଆପଣ ତିନି ଜଣଙ୍କର ନାଁ ବି କହିବା ପାଇଁ ସତ୍ସାହସ ନାହିଁ। କାହିଁ ଆପଣଙ୍କ ପାଖରେ ଲିଷ୍ଟ ନାହିଁ? ଆପଣ କେବଳ ନାଇଁ, ଯଦି ମୋର କହିବାର ଅଛି, ମୋ କଥା ଶୁଣନ୍ତୁ।
ସବୁ list ତ ପୋଲିସ ପାଖରେ। ତେଣୁ ଆପଣ ନାଁ କହିଦଉନାହାନ୍ତି, ମିଛ ବୋଲି ପୋଲିସ କହୁ।
ମୋ କଥା ଶୁଣନ୍ତୁ। ଯଦି ପୋଲିସ ପାଖରେ ମାନେ ଆପଣ କହୁଛନ୍ତି ପୋଲିସ ତ ତା ଷ୍ଟେଟମେଣ୍ଟ ଦଉଛନ୍ତି, ଡିସିପି ତ ତାଙ୍କ ଷ୍ଟେଟମେଣ୍ଟ ଦଉଛନ୍ତି। ଯଦି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଷ୍ଟେଟମେଣ୍ଟ ଦଉଛନ୍ତି, ଆପଣ ପୁଣି ନ୍ୟାସନାଲ ଦଳ, ଆପଣ ଆଉ କୌଣସି ଇସ୍ୟୁ ନାହିଁ ଚର୍ଚ୍ଚା କରିବା ପାଇଁ? ଆପଣ ଅପେକ୍ଷା କରିକି ରହୁଛନ୍ତି ଯେ ଏମିତି ଇସ୍ୟୁ କେମିତି ଆସିବ, ଆମ ଜୀବନରେ ଟିକେ ପାଣି ପଶିଯିବ। ମୋର କହିବା କଥା, ଯଦି ସତ୍ସାହସ ନାହିଁ, ଯଦି ଲିଷ୍ଟ ନାହିଁ, ଆପଣ ଲୋକଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ଲିଷ୍ଟ ଅଛି, ସେ ଯେ କେହି ବି ହଉ, ଏଇଟା ଗୋଟେ ଘୃଣ୍ୟ ଜିନିଷ, ଯିଏ ବି ଇନଭଲ୍ଭ ସେ ଦଣ୍ଡ ପାଇବା ଦରକାର। କିନ୍ତୁ ଆପଣ ପ୍ରତ୍ୟେକ ଦିନ ସକାଳେ ଆଜ୍ଞା ଏମିତି ତିନିଟା ଲୋକ ଇନଭଲ୍ଭ, ଆଜ୍ଞା ସେମିତି ଚାରିଟା ଲୋକ ଇନଭଲ୍ଭ। ଆମର କହିବାର ଅଛି, ଯଦି ଲୋକଙ୍କ ପାଇଁ ଆପଣ ଆଉ ଆପଣଙ୍କ ପାଇଁ ଲୋକ, ଲୋକଙ୍କ କଥା ଥରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କ ପାଖରେ ଲିଷ୍ଟ ଅଛି, ଯୋଉଟା ଏବେ ବି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ କହି ରଖିବାକୁ ଚାହିଁବି।
ଲିଷ୍ଟ ପୋଲିସ ପାଖରେ ସଠିକ ଲିଷ୍ଟ।
ଶୁଣନ୍ତୁ, ଯଦି ଯାହା ପାଖରେ
ବାବୁ, ଆପଣଙ୍କ ପାଖରେ ଯଦି କିଛି ଲିଷ୍ଟ ଥାଏ, ଆପଣ ପ୍ରକାଶ କରିଦେଲେ ଭଲ ହବ। ଯୋଉ ସ୍ପଷ୍ଟୀକରଣ ଆପଣ ନେତାମାନଙ୍କ ଠାରୁ ମାଗୁଛନ୍ତି, ସେଇ ସ୍ପଷ୍ଟୀକରଣ ଆପଣ ନିଜେ ଦେଇଦେଲେ ମୁଁ ଭାବୁଛି ଆଉ ଗୋଟିଏ ଦିଗ ଉନ୍ମୋଚିତ ହେବ ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନରେ ସହଯୋଗ ପାଇବ। ଆମେ ଆଶା କରିବା ଆପଣ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ସିଂ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।